ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଜଳିଲା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା।
ମହାନ୍ତି ହାୟ ହାୟ! କେନ୍ଦ୍ରାପଡ଼ା ଜିଲ୍ଲାର ଅପରାଧତ ସାଂସଦ ଅନୁଭବ ମହାନ୍ତି ହାୟ ହାୟ! Down down Anubhav Mohanty, down down!
କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଅନୁଭବ ମହାନ୍ତିଙ୍କ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ମାନ୍ୟବର ସାଂସଦଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଗତ 2 ଦିନ ତଳେ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯିବା ସହ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି।
Down down Anubhav Mohanty, down down!
ଏମିତିକି ସାଂସଦ ଅନୁଭବଙ୍କୁ କଡ଼ା ନିନ୍ଦା କରାଯିବା ସହ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ମତାମତ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସଂଧ୍ୟା ପ୍ରାୟ 7ଟା ସମୟରେ ପାଟକୁରା ଆଖୁଆ ପୋଲ ନିକଟରେ ସ୍ଥାନୀୟ ବିଜେପି ଯୁବନେତାମାନଙ୍କ ଦ୍ୱାରା ଗତକାଲି ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ପ୍ରତିବାଦ ସଭା କରାଯାଇଥିଲା। ଏନେଇ ଯୁବନେତାମାନଙ୍କ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ହେଉଛି ମୀର କୁମାର ସାମଲ, ମହାକାଳପଡ଼ା ଯୁବନେତା ବିଜେପି।
ମୀର ବାବୁ, କହିବେ ଆଜି ଯେଉଁ ପ୍ରତିବାଦ ସଭା ହେଉଥିଲା, କେମିତି କ'ଣ, ତାକୁ କାହିଁକି କରାଯାଉଥିଲା, କ'ଣ?
ଆଜି ଆମ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଆମ 9ଟା ଆଜି ଜିଲ୍ଲାର 9ଟା ବ୍ଲକ ଏବଂ 5ଟା ନିର୍ବାଚନ ମଣ୍ଡଳୀ, 2ଟା ମ୍ୟୁନିସିପାଲିଟି, ସାରା ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆମେ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳା ଦାହ କରୁଛୁ। କାରଣ ଜଣେ ସାଂସଦ ହେଇ ଯେତେବେଳେ ତାଙ୍କ ସ୍ତ୍ରୀକି ସୁରକ୍ଷା ଦେଇପାରୁନାହାନ୍ତି, ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଦାବି ରଖୁଛୁ, ଯେଭଳି ଭାବେ ବହୁ ନିର୍ଯାତନା ପାଇଁ ରଘୁ ମହାନ୍ତିଙ୍କୁ 24 ଘଣ୍ଟା ଭିତରେ ତାଙ୍କ ମନ୍ତ୍ରୀ ପଦ ହରାଇବାକୁ ବସିଥିଲା ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ସେଥିପାଇଁ ଆମେ ଅନୁଭବ ମହାନ୍ତିଙ୍କର ଯେଉଁ କାରନାମା ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ତାଙ୍କ ନିଜ ସ୍ତ୍ରୀକୁ ଅତ୍ୟାଚାର ଦେଉଛନ୍ତି ଆଉ ବିଜେଡ଼ି ସରକାରର ଡିଗି ବିଗି ବଜାଉଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଆମେ ଅନୁରୋଧ କରୁଛୁ, ଯେଉଁଭଳି ରଘୁନାଥ ମହାନ୍ତିଙ୍କ ଉପରେ ଆପଣ ଷ୍ଟେପ୍ ନେଇଥିଲେ 24 ଘଣ୍ଟା ଭିତରେ, ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ ମହୋଦୟ, ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତୁରନ୍ତ ଏ ବେଇମାନ ସାଂସଦ ଆଉ ଏ ବଦୁଆ ସାଂସଦକୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କର ପଦକୁ ରଦ୍ଦ କରାଯାଉ। ନହେଲେ ଆମେ ଆଗାମୀ ଦିନରେ ସାରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା MP seat ଏବଂ ଯେଉଁ 5ଟା କି 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆମେ ସମୂହ ବ୍ଲକ ଆଗରେ ଆମେ ଧାରଣା ଦେବୁ ଏବଂ ଅଖଚକ ବନ୍ଦ କରିବୁ। ଆଉ ଆଜି ଆମେ ଆମର ବାର୍ସାଇ ବ୍ଲକ ହେଡ଼କ୍ୱାର୍ଟର ଇଏରେ ଆଜି ଆମେ ପ୍ରଥମେ ଆଜି ଆରମ୍ଭ କରିଛୁ।
ମୁଁ ହେଉଛି ସୁକେଶ ଗୁରୁ, 26 ନମ୍ବର ଜୋନ୍ର ସଭାପତି।
ସୁକେଶ ବାବୁ, କହିବେ ଆଜି ଏ ଯେଉଁ ପ୍ରତିବାଦ ସଭାରେ କେଉଁମାନେ ଯୋଗ ଦେଇଥିଲେ ଆଉ ଆପଣ କାହିଁକି ପ୍ରତିବାଦ ସଭା କରିଥିଲେ?
ଆମର ଏ ସଭାରେ ଯୁବନେତା ସମସ୍ତେ ବହୁତ ପରିମାଣରେ ଯୁବନେତା ଏଠି ମାନେ ଆଜି ଉପସ୍ଥିତ ଥିଲେ। ଅନୁଭବ ମହାନ୍ତି ଯେଉଁଭଳି ଭାବରେ ଲମ୍ବା ଚଉଡ଼ା ଭାଷଣ ଦେଉଥିଲେ ଯେ ଇଲେକ୍ସନ ବେଳେ ଯେ ଆମେ ବହୁତ କିଛି କାମ କରିବୁ, ଆଉ ନାରୀଙ୍କୁ ସମ୍ମାନ କଥା କହୁଥିଲେ, ମାଆଙ୍କୁ ସମ୍ମାନ କଥା କହୁଥିଲେ, ଏଇଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ସେ କେଉଁଭଳି ଭାବରେ ନାରୀଙ୍କୁ ସମ୍ମାନ ଦେଉଛନ୍ତି। ଯେଉଁ ବର୍ଷା ମ୍ୟାଡ଼ାମକୁ ସେ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ଆଉ ତାଙ୍କ ପିଟିସନରେ ଯେଉଁଭଳି ଭାବରେ ସେ ଲେଖିଛନ୍ତି, ପଏଣ୍ଟ ଟୁ ପଏଣ୍ଟ ଲେଖିଛନ୍ତି, ଯେଉଁଭଳି ଭାବରେ ସେ ତାଙ୍କୁ ଛାଡ଼ିକିରି ଦିଲ୍ଲୀରେ ବି ଯାଇଥିଲେ, ପ୍ଲସ୍ ତାଙ୍କୁ ବହୁତ ଭାବରେ ନିର୍ଯାତନା ଦେଇଥିଲେ, ତ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମର ସବୁ ଯୁବ ସମାଜ ଯେଉଁ ସବୁ ଲୋକ ଅଛନ୍ତି ଏହାକୁ ମାନେ କଡ଼ା ଭାବରେ ବିରୋଧ କରୁଛୁ। ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ଏତିକି କହୁଛୁ ଯେ ତାଙ୍କର ଇସ୍ତଫା, ଯେ ତୁରନ୍ତ 24 ଘଣ୍ଟା ଭିତରେ ଆକ୍ସନ୍ ନିଆଯାଉ।
ଆମର ବିଶ୍ୱରଞ୍ଜନ ଲେଙ୍କା, ଘର ଅଭୟପୁର।
ଘର? ଆଜିର ଏଇ ଯେଉଁ ପ୍ରତିବାଦ ସଭାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ମାନେ ମୁଁ ପ୍ରତିବାଦ ସଭାକୁ ଏଇଆ ଦେଖୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାବାସୀ ଆଜି ମର୍ମାହତ, ଦୁଃଖିତ।
ଦିଲ୍ଲୀପ ପଟ୍ଟନାୟକ।
ଦିଲ୍ଲୀପ ବାବୁ, କ'ଣ କହିବେ ଆଜିର ଯେଉଁ ପ୍ରତିବାଦ ସଭା କରିଥିଲେ, କ'ଣ କହିବେ?
ଆଜ୍ଞା, ଏତିକି କହିବୁ, ଆପଣ ମାନେ କାଲି ଆପଣ ସବୁ ଜାଣିଥିବେ, ଏ ଲୋକମାନେ ସବୁ ଜାଣିଥିବେ, ଆସନ୍ତାକାଲି ଯେଉଁ ଟିଭିରେ ପ୍ରୋଗ୍ରାମ୍ ଦେଲା ଅନୁଭବ ମହାନ୍ତିଙ୍କର ସ୍ୱଚ୍ଛ ଆଉ ନିର୍ମଳ ଶାସନ କେମିତି ହେଇଛି, ସେ କାଲି ଆପଣମାନେ ସବୁ ଜାଣିଥିବେ। ଏଥିରେ ଆଉ ଆମେ କିଛି ଅଧିକା କହିପାରିବୁନି। ମୁଁ ଯେଉଁ ଅନୁଭବ ମହାନ୍ତି କହନ୍ତି କି ମାନେ ନାରୀକୁ ସମ୍ମାନ ଦିଅନ୍ତି, ଏଇଥିରୁ ଜାଣିଗଲା ତାଙ୍କର ନାରୀଙ୍କୁ ସମ୍ମାନ ଦେବାର ଗୋଟେ ପ୍ରତିଛବି। ଆଉ ମୁଁ ଏତିକି କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତୁରନ୍ତ ଏ ସାଂସଦକୁ ଦଳରୁ ହଟାଇବା ସଙ୍ଗେ ସଙ୍ଗେ ତାଙ୍କ MP ପଦ ରଦ୍ଦ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.